ସରକାର .ବି.ସି.ମାନଙ୍କୁ ଅଣଦେଖା କରୁଥିବା ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଯେପର୍ଯ୍ୟନ୍ତ National Eligibility cum Entrance Test ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ଏନ୍ଇଇଟିରେ .ବି.ସି.ମାନଙ୍କୁ 27% ସଂରକ୍ଷଣ କେନ୍ଦ୍ର ଏବଂ ରାଜ୍ୟ ମେଡିକାଲ କଲେଜଗୁଡ଼ିକରେ ଦିଆଯିବ। .ବି.ସି.ମାନଙ୍କର ଜାତି ଆଧାରିତ ଜନଗଣନା କରି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ କାର୍ଯ୍ୟକାରୀ କରାଯିବ। ଅସାମ୍ବିଧାନିକ କ୍ରିମିଲେୟର ଉଚ୍ଛେଦ କରାଯିବ। ସମ୍ପୂର୍ଣ୍ଣ ମଣ୍ଡଳ କମିଶନ ଲାଗୁ କରାଯିବ। ଏହି ଚାରୋଟି ଦାବି ନେଇ କରୋନା କଟକଣାର ଆଇନ ପାଳନ କରି ଆଜି ଦେଶବ୍ୟାପୀ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ଆହ୍ୱାନ କ୍ରମେ ବିଭିନ୍ନ ରାଜ୍ୟର ଜିଲ୍ଲାମାନଙ୍କରେ ରାଲି ପ୍ରଦର୍ଶନ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ସେହିଭଳି ଓଡ଼ିଶା ଶାଖା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲା ସହ କଳାହାଣ୍ଡି ଶାଖା ପକ୍ଷରୁ ମଧ୍ୟ ଆଜି ଭବାନୀପାଟଣା ନକଟିଗୁଡ଼ା ଛକ ବିଶ୍ୱରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିରାଟ ରାଲିରେ ବାହାରି ପୁରୁଣାପଡ଼ା, ହସ୍ପିଟାଲ ଛକ, ରେଣ୍ଡୁମାଝୀ ଛକ, ସିନେମା ହଲ୍ ଛକ, ଗାନ୍ଧୀ ଛକ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଲିରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଏହି ରାଲି ପ୍ରଦର୍ଶନରେ ମୁଖ୍ୟ ବକ୍ତା ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଜିଲ୍ଲା ସଭାପତି ତୁଳମଣି ନାୟକ, ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଆଇନଜୀବୀ ଋଷିସୂଦନ ଛତ୍ରପାଲ, ରାଷ୍ଟ୍ରୀୟ ମୂଳ ନିବାସୀ ମହିସଂଘ ସଭାନେତ୍ରୀ କମଳିନୀ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ରାଜ୍ୟ ସଭାପତି ମେହମୁ ରାଜା, ଆଦିବାସୀ ଏକତା ପରିଷଦ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କୁଶ ଶବର, କ୍ଷୀରସିନ୍ଧୁ ବୋଡ଼କିଆ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଫୁଲ୍ଲ କର, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସୋସିଆଲ ମିଡିଆ ରାଜ୍ୟ ପ୍ରଭାରୀ ଅହିଧ୍ୱଜ ନାୟକ, କମଳାକାନ୍ତ ଖରସେଲ, ଧନୁଞ୍ଜୟ ସାହୁ, ଶରତ ସାହୁ, ସଞ୍ଜୟ ଶବର, କୀର୍ତ୍ତି ଗୌଡ଼, କରୁଣା ଚଣ୍ଡୀ, ସନ୍ତୋଷ ନାୟକ, ଦକେଶ୍ୱର ରଣା, ଲବ କରୁଆ, ଚନ୍ଦ୍ର ଗୋପାଳ, ଈଶ୍ୱର ପଟେଲ, ମୁରଲୀ ଚଳାନ, ସୁରେଶ ଚନ୍ଦନ ସହ .ବି.ସି. ସମାଜର ବୁଦ୍ଧିଜୀବୀ ବର୍ଗ ଉପସ୍ଥିତ ଥିଲେ।
ମୋ ନାଁ ମହମ୍ମଦ ମେହବୁବ ରାଜା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ଷ୍ଟେଟ୍ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ପଛୁଆ ବର୍ଗ ଆଡ଼ୁ ଯେଉଁ ମେମୋରାଣ୍ଡମ୍ ଦିଆଯାଉଛି, ତା ଉପରେ ଆପଣ କ'ଣ କହିବେ?
ରାଷ୍ଟ୍ରୀୟ ପଛୁଆ ବର୍ଗ ଯେଉଁ ଆଜି ମେମୋରାଣ୍ଡମ୍ ଦିଆଯାଉଛି, ଦୀର୍ଘ 74 ବର୍ଷରେ .ବି.ସି.ର ଜନଗଣନା ନ କରାଯିବା ଆଉ ଧାରା 340 ଲାଗୁ ନ କରାଯିବା ଆଉ ଆର୍ଟିକଲ 15 16ରେ ଯେଉଁ ଅଧିକାର ଅଛି .ବି.ସି.ମାନଙ୍କର, ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯିବା ଆଉ ବିଭିନ୍ନ ସମସ୍ୟା ଉପରେ ତାଙ୍କର ଯେଉଁ ଭାରତର 60% .ବି.ସି. ଅଛନ୍ତି, ତାଙ୍କର ଜନଗଣନା ନ ହେବା ଦ୍ୱାରା ତାଙ୍କର ପ୍ରତିନିଧିତ୍ୱ ଲୋପ ପାଉଛି। ବିନା ପ୍ରତିନିଧିତ୍ୱରେ ସେମାନେ ଏ ଦେଶରେ ଗୋଟେ ଗୁଲାମ ଭାବରେ ଜୀବନଯାପନ କରୁଛନ୍ତି।
ସାର୍, ଏଇଟା ତ .ବି.ସି.ର ସମସ୍ୟା। ଆପଣ ମୁସଲିମ ସଂଗଠନ ଆଡ଼ୁ ଆପଣ କ'ଣ ପାଇଁ ଆପଣ ସମସ୍ୟା?
.ବି.ସି. ସମାଜର ହକ୍ ଅଧିକାର ପାଇଁ ମୁସଲମାନ ସମାଜ ସମର୍ଥନ କରିବାକୁ ସାମ୍ନାକୁ ଆସିଛି।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
ସାର୍, ଆଜି ଯେଉଁ ଆପଣ ର୍ୟାଲି କରିଛନ୍ତି ଆଉ ମେମୋରାଣ୍ଡମ୍ ଦେବା ପାଇଁ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି, କ'ଣ ମୁଦ୍ଦା ନେଇକି ଅଛନ୍ତି?
ଆମେ ଆଜି ଯେଉଁ ର୍ୟାଲି ପ୍ରଦର୍ଶନ କଲୁ, ଏଇଟା ଖାଲି କଳାହାଣ୍ଡି ଜିଲ୍ଲାରେ ନୁହଁ, ସାରା ଦେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ ଆମର ର୍ୟାଲି ପ୍ରଦର୍ଶନ କରାଯାଉଛି। ର୍ୟାଲି ପ୍ରଦର୍ଶନ କରବାର କାରଣ ହେଉଛି ଯେ ନିଟ୍ରେ .ବି.ସି.ମାନଙ୍କୁ ଯେଉଁ ରିଜର୍ଭେସନ୍ ସମାପ୍ତ କରି ଦିଆଯାଇଛି, ତାର ସପକ୍ଷରେ ଆମକୁ 52% ରିଜର୍ଭେସନ୍ ଦରକାର ନିଟ୍ରେ ଏବଂ .ବି.ସି.ଙ୍କର ଯେଉଁ ଅସାମ୍ବିଧାନିକ କ୍ରିମିଲେୟର ଲଗାଯାଇଛି, ତାକୁ ଉଚ୍ଛେଦ କରିବା ଦରକାର। ତତ୍ସହିତ .ବି.ସି.ମାନଙ୍କର ଜାତିଭିତ୍ତିକ ଜନଗଣନା କରାଯିବା ଦରକାର, କାରଣ ପରାଧୀନ ଭାରତରେ .ବି.ସି.ମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉଥିଲା, କିନ୍ତୁ ସ୍ୱାଧୀନ ଭାରତରେ ତାହା କରାଯାଉନାହିଁ। ତତ୍ସହିତ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦରକାର। ଏହା ହିଁ ଆଜିର ମୁଖ୍ୟ ଦାବି।
ସରକାର ୟା ଉପରେ ଯଦି ଗୁରୁତ୍ୱ ନ ଦେବେ, ଆପଣମାନେ ଆଗକୁ କ'ଣ ପଦକ୍ଷେପ ନେବା ପାଇଁ?
ଯଦି ସରକାର ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ଜେଲ୍ ଭରୋ ଏବଂ ରାସ୍ତା ରୋକର ମଧ୍ୟ ଆୟୋଜନ କରାଯିବ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।